ଭାରତରେ ବନ୍ଦ ହୋଇଯିବ କି ହ୍ୱାଟ୍ସଆପ୍? ଏବେ ଏମିତି ଆଶଙ୍କାକୁ ନେଇ ଚିନ୍ତାରେ ଭାରତୀୟ ହ୍ୱାଟ୍ସଆପ୍ ୟୁଜର୍ସ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟସଭାରେ ରଖିଥିବା ଉତ୍ତର ପରେ ବଢ଼ିଲା ଚର୍ଚ୍ଚା। ଭାରତ ସରକାରଙ୍କ ନୂଆ IT ନିୟମକୁ ନେଇ ଅସହମତି ପ୍ରକାଶ କରିବା ସହ ଆପତ୍ତି ଉଠାଇ ସାରିଛି ହ୍ୱାଟ୍ସଆପ୍। ଏମିତିକି କୋର୍ଟର ଦ୍ୱାରସ୍ଥ ହେବା ସହ ସେବା ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ନୂଆ ନିୟମ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ଭଙ୍ଗ କରିବା ନେଇ ସ୍ପଷ୍ଟ କରିସାରିଛି କମ୍ପାନୀ। ହ୍ୱାଟ୍ସଆପ୍ ଓ ଏହାର ମୂଳ କମ୍ପାନୀ ମେଟା ଦେଶରେ ସେବା ବନ୍ଦ କରିବାକୁ ଯାଉଥିବା ନେଇ ଭାରତ ସରକାରଙ୍କୁ କୌଣସି ସୂଚନା ଦେଇନଥିବା କହିଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ରାଜ୍ୟସଭାରେ କଂଗ୍ରେସ ସାଂସଦ ବିବେକ ଟନଖାଙ୍କ ପ୍ରଶ୍ନ କରିଥିଲେ ଯେ ୟୁଜର୍ସଙ୍କ ତଥ୍ୟ ସେୟାର କରିବାକୁ ସରକାରଙ୍କ ନିର୍ଦ୍ଦେଶନାମା ପରେ ଭାରତରେ ହ୍ୱାଟ୍ସଆପ୍ ତାର ସେବା ବନ୍ଦ କରିବାକୁ ଯୋଜନା କରୁଛି କି? ନୂଆ IT ନିୟମକୁ ନେଇ ହ୍ୱାଟ୍ସଆପ୍ ପ୍ରଶ୍ନ ଉଠାଇବା ପରେ ଏହି ପ୍ରଶ୍ନ ଉଠିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ଭଙ୍ଗ କରିପାରେ। ଚଳିତ ବର୍ଷ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟକୁ ଜଣାଇ ସାରିଛି ଯେ ମେସେଜ ସମୟରେ ଯଦି ଏନକ୍ରିପ୍ସନକୁ ଉଲ୍ଲଂଘନ କରିବାକୁ ବାଧ୍ୟ କରାଯାଏ, କମ୍ପାନୀ ହୁଏତ ଭାରତରେ ସେବା ବନ୍ଦ କରିପାରେ। ହ୍ୱାଟ୍ସଆପ୍ର ଓକିଲ ତେଜସ୍ କାରିଆ କହିଛନ୍ତି, ଏନକ୍ରିପ୍ସନ ଭଙ୍ଗ ହେଲେ ୟୁଜର୍ସଙ୍କ ଗୋପନୀୟତା କ୍ଷୁଣ୍ଣ ହେବା ସହ ବିଶ୍ୱାସ ଉପରେ ପ୍ରଶ୍ନ ଉଠିପାରେ। ହ୍ୱାଟ୍ସଆପ୍ ଓ ମେଟା ରାଇଟ୍ ଟୁ ପ୍ରାଇଭେସି ଉଲ୍ଲଂଘନ ହେଉଥିବା ଦର୍ଶାଇ ସଂଶୋଧିତ IT ନିୟମକୁ ଚ୍ୟାଲେଞ୍ଜ କରିଥିଲେ। ସଂସଦରେ ରଖିଥିବା ଉତ୍ତରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା, ସୁରକ୍ଷା ଓ ସାର୍ବଜନିକ ବ୍ୟବସ୍ଥାର ରକ୍ଷା ପାଇଁ ସରକାର ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000 ଧାରା 69A ଅନୁଯାୟୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।